ଗଣମାଧ୍ୟମ ବନ୍ଧୁମାନ, ଧନ୍ୟବାଦ। ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବାର୍ତ୍ତା ଉପସ୍ଥିତ ଅଛନ୍ତି ପୂର୍ବତନ ପିସିସି ଜେନେରାଲ ସେକ୍ରେଟାରୀ ବଡ଼ ଭାଇ ମନୋଜ ବିଶ୍ୱାଳ ମହୋଦୟ, ଯୁବ କଂଗ୍ରେସ ରାଜ୍ୟ ସଭାପତି ବଡ଼ ଭାଇ ପ୍ରଦୀପ ପାତ୍ର ମହୋଦୟ, କିରଣ ସାହୁ ଭାଇ, ସୁଜିତ ସାମଲ ଭାଇ, କିନ୍ତୁ ପରଚପ୍ତା କଲେ। ଦୀର୍ଘ ଦିନ ହେଲା ଆପଣ ଦେଖୁଛନ୍ତି, ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନ ଚାଲିଛି। ବିଭିନ୍ନ ସମସ୍ୟାକୁ ନେଇ ଦାବି ଉପସ୍ଥାପନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଭୟଭୀତ କରିବା ସେଭଳି ଭାବରେ ଆୟୁଷ ଡାଇରେକ୍ଟର ତା କର୍ତ୍ତବ୍ୟ କେଉଁ ଚାପ ପକାଉଛ, ବାଧ୍ୟ ହେଇ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଲୋଡୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କିମ୍ବା ଯୁବ ସଭାପତିର ସହାୟତା ଲୋଡୁଛୁ, କିନ୍ତୁ ସରକାର ତରଫରୁ ସେଭଳିଆ କିଛି ପଦକ୍ଷେପ ଦେଖାଯାଉନି, ଯେଉଁଥିରେ ଆୟୁଷ ଛାତ୍ରଛାତ୍ରୀମାନେ ହରାସ ହେଇକି ଅଛନ୍ତି, ତା ମାନସିକ ଅବସ୍ଥା ଦୁର୍ବଳ ହେଇଚାଲିଛି। ମୁଁ ପ୍ରଥମ ଦିନରୁ କହୁଛି, ବାରମ୍ବାର ଆଜି ବି କହିକି ଆସୁଛି, ବିଜେଡିର ଯୋଉ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଚରମ ସୀମା ପାର କରିଥିଲା, ଆଜି ସେ ବିଜେଡିର ବାଟକୁ ଅନୁଧ୍ୟାନ କରିକି ସେ ବାଟରେ ବିଜେପି ଚାଲୁଛି। ଏଠି ବିଜେପି କହୁଛି, ଆମେ ଦୁର୍ନୀତି ଉପରେ ରୋକ ଲଗାଉଛୁ, ଭ୍ରଷ୍ଟାଚାର ଉପରେ ରୋକ ସଚେତନ କରୁଛୁ, ସ୍ୱାସ୍ଥ୍ୟର ସୁଧାର ଆଣିବାକୁ ଚେଷ୍ଟା କରୁଛୁ, ଇଡି ସିବିଆଇ ଲଗେଇକି ପ୍ରତ୍ୟେକ ଦୁର୍ନୀତି ବନ୍ଦ କରୁଛୁ। କିନ୍ତୁ ଢୋଲ ଭିତରେ ମୂଷା। ଏଠି ମୂଷା କିଏ? ଏଠି ମୂଷା ହଉଛି ବିଜେପି ଦଳ, ଯାହାର ରକ୍ତରେ ତାର ପରିଚୟ ହଉଛି ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଚରମ ସୀମା। ଆଜି ଓଡ଼ିଶାରେ ନଖଠୁ ଶିଖ ପର୍ଯ୍ୟନ୍ତ ହଉଛି ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର, କିନ୍ତୁ ତାଙ୍କ ନାରା ହଉଛି କଣ? ଭାଷଣ ରହି। ଯେତେବେଳେ ଏ ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଉପରେ ଏତେ ଅତ୍ୟାଚାର କଲେ ତାଙ୍କ ଡାଇରେକ୍ଟର ଆଉ ତାଙ୍କର ତିନି ଜଣ ସହଯୋଗୀ ଅଛନ୍ତି, ପ୍ରମୋଦ ବିହାରୀ ପ୍ରଧାନ ନୋଡାଲ ଅଫିସର, ଶ୍ରୀ ପ୍ରଦୀପ କୁମାର ନାଥ ଶର୍ମା କ୍ଲର୍କ, ଆଉ ଜଣେ ହଉଛନ୍ତି ଆଉ ଡାଇରେକ୍ଟର। ଏମାନେ ଅତ୍ୟାଚାର କରିଛନ୍ତି, ସେଠି ପ୍ରମାଣ କରିଦେଇଛନ୍ତି, ଯିଏ ଯୋଉ ଛାତ୍ରଛାତ୍ରୀ ମାନେ, ଯୋଉ ଷ୍ଟାଫ ମାନେ ତାଙ୍କ ବଚସ୍କର ହେବେ, ତାଙ୍କ କଥାରେ ଉଠବସ ହେବେ, ସେଇମାନେ ସୁବିଧା ପାଇବେ, ବାକି କେହି ସୁବିଧା ପାଇବେ ନାହିଁ କି ପାଠ ପଢିବେ ନାହିଁ। କେତେ ଅତ୍ୟାଚାର, ଏତେ ହାରାସମେଣ୍ଟ ହେଇଗଲେଣି, ବାଧ୍ୟ ହେଇକି ଦୁଃଖ ଦିନ ଆତରଣ ବର୍ଷ। କେତେ ବର୍ଷ ହେଲାଣି? 19 ବର୍ଷ ହେଲାଣି। ଏଠି ଆୟୁଷ ଡାଇରେକ୍ଟର ଅଛନ୍ତି ପ୍ରେମଜିତ ନାୟକ, ସେ ଯେବେଠୁ ଆସିତ ପୁରା ସ୍ଥାଣୁ ପାଲଟି ଦେଇଛି। ସେ ବାହାରେ ଘରେ ଏନ୍ଜୟ କରୁଛନ୍ତି, କିନ୍ତୁ ଡିପାର୍ଟମେଣ୍ଟ ଡେଭଲପମେଣ୍ଟ ନାହିଁ। ଡିପାର୍ଟମେଣ୍ଟ ଚୋରି ହଉଛି। ଡିପାର୍ଟମେଣ୍ଟ ବଜେଟ ପାଇଁ ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି, ଡିମାଣ୍ଡ କରିଛନ୍ତି, ଟଙ୍କା ଲାଞ୍ଚ ଦିଆହଉଛି, ଟ୍ରାନ୍ସପୋର୍ଟ ପାଇଁ ଟଙ୍କା ଦିଆହଉଛି, କାମ ପାଇଁ ପିସି କମର୍ସିଆଲ ଦିଆହଉଛି। ଚିନ୍ତା କର, ଦୁର୍ନୀତି ଚରମ ସୀମା ପାର କରିଛି। କିନ୍ତୁ ତାଙ୍କ ବିରୁଦ୍ଧରେ ଯଦି ଛାତ୍ରଛାତ୍ରୀ ମାନେ ସ୍ୱର ଉତ୍ତୋଳନ କରି, ଯଦି ଡାଇରେକ୍ଟରଙ୍କର ଦୁର୍ନୀତି ଭ୍ରଷ୍ଟାଚାର କଥା ସାମ୍ନାକୁ ଆସିବେ, ତାଙ୍କ ଆନ୍ଦୋଳନ ପାଇଁ ଭୟଭୀତ କରାଯାଉଛି, ଡରାଯାଉଛି। କାହିଁକି ତିନି ଜଣ ଏମ୍ପ୍ଲୟିକୁ 19 ବର୍ଷ ରଖିକି ସେଠି ଗୋଟେ ଏକ ସୂତ୍ରବାଦ ଶାସନ କରାଯାଉଛି ସେଠି? କାହିଁକି ଦୁର୍ନୀତି ପାଇଁ ବାଟ ଫିଟା ହଉଛି? କାହିଁକି ଚୋରି କରିବା ବାଟ କରାହଉଛି? ଯଦି ଛାତ୍ରଛାତ୍ରୀ ମାନେ ମୁଖ୍ୟମନ୍ତ୍ରୀ ସହାୟତା ଲୋଡୁଛନ୍ତି, ବିଜେପି ସଭାପତି ମନମୋହନ ସାମଲଙ୍କ ସହାୟତା ଲୋଡୁଛନ୍ତି, କାହିଁକି ଏଯାଏ ଜୁଡିସିଆଲ ଇନକ୍ୱାରି କମିଟି ଗଠନ କରାଯାଇ ନାହିଁ? କାହିଁକି ଛାତ୍ରଛାତ୍ରୀ ଆପଣ ହୁଳତି ଦଉଛନ୍ତି, ଆପଣମାନଙ୍କୁ ନ୍ୟାୟ ଦେବୁ ବୋଲି, ସମାଧାନ କରିବୁ ବୋଲି? ଆପଣ ଯେଉଁଭଳି ଭାବରେ 30 ବିଜୁଳି ମାଗଣା ଦେବା କଥା କହିଥିଲେ, ଚିଟଫଣ୍ଡ କିଛି ପକ୍କା କଥା କହିଥିଲେ, ସେ ଦୃଢ଼ ପାଳନ କରିପାରିଲେ ନାହିଁ। ସେଭଳି କାହିଁକି ଛାତ୍ରଛାତ୍ରୀ ଭୁଲ ଭଳିଆ କାମ କରୁଛନ୍ତି? ତାଙ୍କର ଏଇ ଭବିଷ୍ୟତ ଅନ୍ଧକାର ଗତି କରୁଛି ଏବଂ ସେ ବାଧ୍ୟ ହେଇ 17 ତାରିଖ ଦିନ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚେତାବନୀ। ଏ ସରକାର ବିଫଳ ହେଇଛି। ଠିକ ଭାବରେ ଯୋଉ ଛାତ୍ରଛାତ୍ରୀଙ୍କ ସମସ୍ୟା ଅଛି, ଯେଉଁଭଳି ତାଙ୍କର ଅନ୍ୟାୟ ହଉଛି, ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମା ପାର କରୁଛି, ତା ବିରୋଧରେ ଆନ୍ଦୋଳନ। ତାକୁ ଯେଉଁଭଳି ଭାବରେ ତିନି ଜଣ ପ୍ରେମଜିତ ନାୟକ ଯେଉଁଭଳି ମୁଖ୍ୟ ଷ୍ଟାଫ ଅଛନ୍ତି, ଯେଉଁଭଳି ଭାବରେ ତାକୁ ହଇରାଣ ହରକତ କରୁଛନ୍ତି।
ଯେଉଁଭଳି ହାରାସମେଣ୍ଟ କରାଯାଉଛି, ମନମୁଖୀ କାର୍ଯ୍ୟ କରାଯାଉଛି, ସେ ମନମୁଖୀ କାର୍ଯ୍ୟ ପାଇଁ ଆନ୍ଦୋଳନ ବସୁଛନ୍ତି, କିନ୍ତୁ ତାକୁ ଗୁରୁତ୍ୱ ଦେଉନାହାନ୍ତି। ଆଜି ଆମ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଯେଉଁ ଆୟୁଷ ଡାକ୍ତର ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି, ସେ ଆନ୍ଦୋଳନ ଓଡ଼ିଶା ଯୁବ କଂଗ୍ରେସ ଛାତ୍ର ସମର୍ଥନ ଜଣାଉଛି ଏବଂ ସରକାର ପାଖରେ ଦାବି କରୁ, ସ୍ୱାସ୍ଥ୍ୟମନ୍ତ୍ରୀ ପାଖରେ ଦାବି କରୁଛୁ, ଏ ମୂଷା ଭିତରେ ଢୋଲ ହେଲେ କାମ ବନ୍ଦ କରନ୍ତୁ। ନିଜେ ଦୁର୍ନୀତି ଭ୍ରଷ୍ଟାଚାର ଠିକ କରିବା କଥା କହୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ସୁଧାରଣା କଥା କହୁଛନ୍ତି, ଆଉ ନିଜେ ଏ ଦୁର୍ନୀତି ଭ୍ରଷ୍ଟାଚାର ବାଟ ଫିଟାନ୍ତୁ ନାହିଁ କି ସ୍ୱାସ୍ଥ୍ୟ ଅବସ୍ଥା ଖରାପ କରି ଚେଷ୍ଟା କରନ୍ତୁ ନାହିଁ। ତୁରନ୍ତ ଜୁଡିସିଆଲ ଇନକ୍ୱାରି କର। ଯେଉଁମାନେ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟାୟ କରୁଛନ୍ତି, ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ସେଠୁ ଟ୍ରାନ୍ସଫର କରନ୍ତୁ। ଏବଂ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସେଠି ଯାଇକି ଯେଉଁ ଘଟଣା ଘଟି, ଯେଉଁଭଳିଆ ଛାତ୍ର ଅସୁବିଧାରେ ଅଛନ୍ତି, ତାର ଅନୁଧ୍ୟାନ କରି ତୁରନ୍ତ ଆକ୍ସନ ନେବା ପାଇଁ ଦାବି କରୁଛୁ। ନଚେତ ଆଗାମୀ ଦିନରେ ସ୍ୱାସ୍ଥ୍ୟମନ୍ତ୍ରୀ ଭରତ ଘେରାଉ।